ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାରଙ୍କ ଷଡଯନ୍ତ୍ର। ଜାଣିଶୁଣି ଡ୍ରାଇଭର ମହାସଂଘର ଦାବି ପୂରଣ କରୁନାହାନ୍ତି ସରକାର। ତେଣୁ ଡ୍ରାଇଭର ସଂଘ ବିଜେପି ସରକାରର ଷଡଯନ୍ତ୍ରର ଶିକାର ନ ହେବାକୁ ଅପିଲ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ଆନ୍ଦୋଳନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଏନେଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଯୋଗଦେବେ। ହେଲେ ଡ୍ରାଇଭରଙ୍କ ଆନ୍ଦୋଳନକୁ ପୂରଣ ନ କରି କଂଗ୍ରେସର ସଭାକୁ ଲୋକ କେମିତି ନ ଆସିବେ, ସେ ନେଇ ବିଜେପି ସରକାର ଷଡଯନ୍ତ୍ର କରୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଭକ୍ତ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସରକାର ଡ୍ରାଇଭରଙ୍କ ଦାବି ପୂରଣ କରିବା ପାଇଁ କହିଛନ୍ତି ଭକ୍ତ। ଏହାସହ ଡ୍ରାଇଭର ସଂଘକୁ ପିସିସି ସଭାପତି ଭକ୍ତ ଦାସ ଅପିଲ କରିଛନ୍ତି, ଆସନ୍ତାକାଲି ଡ୍ରାଇଭର ସଂଘ ଆନ୍ଦୋଳନ କରନ୍ତୁ, କିନ୍ତୁ କଂଗ୍ରେସ ସମାବେଶକୁ ଆସୁଥିବା ଗାଡ଼ିକୁ ଡ୍ରାଇଭର ସଂଘ ଛାଡ଼ୁ। 3 ଦିନ ହେବ ଆମେ ଡ୍ରାଇଭର ସଂଘର ଦାବିକୁ ସମର୍ଥନ କରୁଛୁ। ସେମାନେ ବିଜେପି ଷଡଯନ୍ତ୍ରର ଶିକାର ନ ହୋଇ କଂଗ୍ରେସକୁ ସହଯୋଗ କରନ୍ତୁ। ଡ୍ରାଇଭର ସଂଘ ଆମକୁ ସହଯୋଗ କଲେ ଆମେ ତାଙ୍କ ପାଇଁ ଲଢ଼େଇ ଜୋରଦାର କରିବୁ।
ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର। ସେମାନେ ବୁଝିପାରୁନାହାନ୍ତି ତାଙ୍କର ଏ ଷଡ଼ଯନ୍ତ୍ର ପାଇଁ ଖାଉଟି ସାମଗ୍ରୀ ଟ୍ରାନ୍ସପୋର୍ଟେସନର ଆବାଗମନ ହୋଇପାରୁନାହିଁ। ଲୋକେ ଭାସି ଯାଆନ୍ତୁ, ଓଡ଼ିଶାର ଲୋକେ ହଇରାଣ ହେଇଯାଆନ୍ତୁ, ଯାହା ପଛେ ଅସୁବିଧା ହଉ, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି। କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ?